ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାଧାକୃଷ୍ଣଙ୍କର କାହାଣୀ। ଶ୍ରୀମନ୍ଦିର ମଦନମୋହନ ମନ୍ଦିର ନିକଟରେ ଏକ ଅନ୍ଧ ବାବା ଏକ କୁଟୀରରେ ରହୁଥିଲେ। ତାଙ୍କର ନାମ କେହି ଜାଣିନଥିଲେ। ସମସ୍ତେ ତାଙ୍କୁ ମଦନ ଟେର ଅନ୍ଧ ବାବା ବୋଲି ଡାକୁଥିଲେ, କାରଣ ସେ ଅଧିକାଂଶ ସମୟରେ ମଦନ ଟେରରେ ରହୁଥିଲେ। ଦିନସାରା ଶ୍ରୀ ରାଧାକୃଷ୍ଣଙ୍କ ଲୟରେ ରହୁଥିଲେ, ତାଙ୍କର ଗୁଣଗାନ କରୁଥିଲେ। ଶ୍ରୀକୃଷ୍ଣ ମନ୍ଦିରକୁ ଯାଇ କାନ୍ଦି କାନ୍ଦି କିଛି ମାଗୁଥିଲେ ଏବଂ ଚାଲି ଆସୁଥିଲେ। ଫେରିବା ବେଳେ ସେ ଦୁଇ ଚାରି ଘରୁ ଭିକ୍ଷା ମାଗୁଥିଲେ। ଯାହା କିଛି ମିଳୁଥିଲା ତାହା ଖାଇ ଶୋଇ ଯାଉଥିଲେ। କିନ୍ତୁ ସବୁବେଳେ ଆସିବା ଯିବା, ଖାଇବା ପିଇବା ସମୟରେ ତାଙ୍କର ଲୁହ ଝରୁଥିଲା। ସବୁବେଳେ ଲୁହ ଝରିବା ହେତୁ ସେ ଦୃଷ୍ଟିହୀନ ହୋଇଯାଇଥିଲେ। କିନ୍ତୁ ଏହି କାରଣରୁ ସେ ଆଦୌ ଭୟ କରୁନଥିଲେ କି କେବେ ଭଗବାନଙ୍କୁ ଦୋଷ ଦେଉନଥିଲେ। ଏହିପରି ଦୁଃଖ ଯନ୍ତ୍ରଣାରେ ଦିନରାତି କାନ୍ଦି କାନ୍ଦି 40 ବର୍ଷ ବିତିଗଲା। ଜୀବନର ସନ୍ଧ୍ୟା ଆସିଗଲା। ବଞ୍ଚିବା ତାଙ୍କ ପାଇଁ ବଡ଼ କଷ୍ଟ ହୋଇପଡ଼ିଲା। ବିରହ ବେଦନା ଅସହ୍ୟ ହୋଇପଡ଼ିଲା। ବେଳେବେଳେ ସେହି ଯନ୍ତ୍ରଣା ହେତୁ ସେ ମଦନ ଟେର ପାଖରେ ଘଣ୍ଟା ଘଣ୍ଟା ଧରି ଚେତାଶୂନ୍ୟ ହୋଇ ପଡ଼ିଥାନ୍ତି। ତାଙ୍କ ସହ ସହାନୁଭୂତି କରିବାକୁ କେହି ନଥିଲେ। କେବଳ ସେଠାରେ ଥିବା ପକ୍ଷୀମାନେ ସେମାନଙ୍କ ଚିତ୍କାର କରି ତାଙ୍କ ଚେତନାକୁ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ। ଦିନେ ଯେତେବେଳେ ସେ ମଦନ ଟେରରେ ବସି କାନ୍ଦୁଥିଲେ, ସେହି ସମୟରେ ଶ୍ରୀ ରାଧାକୃଷ୍ଣ ବୁଲିବା ପାଇଁ ସେଠାକୁ ଆସିଥିଲେ। ବାବାଙ୍କୁ ଏପରି କାନ୍ଦୁଥିବାର ଦେଖି ରାଧାକୃଷ୍ଣଙ୍କୁ ଡାକି କହିଲେ, "ଦେଖ, ଏ ବାବା କାହିଁକି ଏପରି କାନ୍ଦୁଛନ୍ତି? ବିରହ ବେଦନାରେ ବୁଡ଼ି ରହିଛନ୍ତି। ତାଙ୍କୁ ଟିକେ ହସାଇ ଦିଅ।" ଶ୍ରୀକୃଷ୍ଣ ବାବାଙ୍କ ନିକଟକୁ ଯାଇ କହିଲେ, "ବାବା, କାହିଁକି କାନ୍ଦୁଛ ତୁମେ? ଏପରି କାନ୍ଦୁଛ, କିଏ ତୁମକୁ ଆଘାତ କରିଛି? କେହି ତୁମଠାରୁ କିଛି ଛଡ଼ାଇ ନେଇଛି?" ବାବା କହିଲେ, "ନା, ତୁ ଏଠାରୁ ଯା।" ଶ୍ରୀକୃଷ୍ଣ କହିଲେ, "ବାବା, ତୁମ ପାଇଁ କିଛି ଆଣିଦେବି। ତୁମ ପାଇଁ ରୁଟି ଆଣିଦେବି ଏବଂ ଯଦି ତୁମେ କିଛି ବି କୁହ, ମୁଁ ଆଣିଦେବି। କିନ୍ତୁ ବାବା, ତୁମେ କାନ୍ଦ ନାହିଁ।" ବାବା କହିଲେ, "ତୁ ଯାଇ ତୋର ଗାଈ ଚରା। ମୋ କଥା ବୁଝିବା ତୋର କିଛି ଦରକାର ନାହିଁ।" ଶ୍ରୀକୃଷ୍ଣ ରାଧାଙ୍କ ନିକଟକୁ ଯାଇ କହିଲେ, "ବାବା ମୋ କଥା ଶୁଣୁନାହାନ୍ତି ଏବଂ ବହୁତ କାନ୍ଦୁଛନ୍ତି।" ଶ୍ରୀ ରାଧା କହିଲେ, "ପ୍ରିୟେ, ତୁମେ ତାଙ୍କୁ ହସାଇ ପାରିବ କାହିଁ? ବର୍ତ୍ତମାନ ଦେଖ, ମୁଁ ତାଙ୍କୁ ହସାଇବି।" ଶ୍ରୀ ରାଧେ ବାବା ପାଖକୁ ଯାଇ କହିଲେ, "ବାବା, ତୁମେ କାହିଁକି କାନ୍ଦୁଛ? ତୁମର କେହି ମରିଛନ୍ତି କି?" ବାବା ହସି ହସି କହିଲେ, "ଲାଲି, ମୋର କେହି ନାହାନ୍ତି।" ତେଣୁ ଶ୍ରୀ ରାଧେ କହିଲେ, "ଆଚ୍ଛା, ଯେତେବେଳେ ତୁମର କେହି ନାହାନ୍ତି, ତେବେ ତୁମେ କାହିଁକି କାନ୍ଦୁଛ?" ବାବା କହିଲେ, "ମୁଁ କ୍ରୋଧରେ କାନ୍ଦୁଛି, କାରଣ ମୁଁ ଯାହା ଚାହୁଁଛି, ଯାହାକୁ ଖୋଜୁଛି, ଯାହା ପାଇଁ ମୋ ଜୀବନ ଯନ୍ତ୍ରଣାଦାୟକ ହୋଇଯାଇଛି, ସେ ମୋତେ ଭୁଲି ଯାଇଛି। ମୋ ପାଇଁ ତାର କୌଣସି ଚିନ୍ତା ନାହିଁ। ମୋର ଆକୁଳ ଚିତ୍କାର ତା କାନକୁ ଶୁଭୁନି। ଯିଏ ମୋର, ସିଏ ମୋତେ ଭୁଲିଗଲା।" ଶ୍ରୀ ରାଧେ କହିଲେ, "କିଏ ତୁମର ବାବା?" ବାବା କହିଲେ, "ତୁ ଜାଣିନୁ ଲାଲି, ସେଇ ବ୍ରଜର କୃଷ୍ଣ ପାଇଁ ମୁଁ ଭଜନ କରିବାକୁ ବୁଢ଼ା ହେଇଗଲିଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ତାର ଗୋଟିଏ ଝଲକ ବି ମୋତେ ଦେଖାଇଲା ନାହିଁ। ଆଉ ମୁଁ କ'ଣ କହିବି ତୋତେ? ତା ସାଙ୍ଗରେ ସେ ରାଧା ମଧ୍ୟ ନିଷ୍ଠୁର ହୋଇଯାଇଛି।" ଶ୍ରୀ ରାଧେ ଆଶ୍ଚର୍ଯ୍ୟ ହୋଇ କହିଲେ, "ବାବା, ମୁଁ ନିଷ୍ଠୁର?" ବାବା, "ନାଇଁଲୋ ଲାଲି, ତୁ କାହିଁକି ନିଜକୁ ଦୋଷ ଦେଉଛୁ?" ଶ୍ରୀ ରାଧା କହିଲେ, "ବାବା, ମୋର ନାମ ମଧ୍ୟ ରାଧା। ତୁମେ ଚାହିଁଲେ ମୋତେ କହିପାରିବ ତୁମେ କ'ଣ ପାଇଁ କାନ୍ଦୁଛ?" ବାବା କହିଲେ, "ସମୟ ଯେତେବେଳେ ରାଧାକୃଷ୍ଣ ଦୁହେଁ ଆସି ସେମାନଙ୍କର କରକମଳରେ ମୋ ଆଖିକୁ ସ୍ପର୍ଶ କରିବେ, ମୋ ଆଖିରେ ଆଲୋକ ଫେରିଆସିବ। ସେଇଦିନ ମୁଁ ଜାଣିବି ଯେ ମୁଁ ତାଙ୍କୁ ଯେପରି ଭଲ ପାଏ, ସେମାନେ ବି ମୋତେ ଠିକ୍ ସେହିପରି ଭଲ ପାଆନ୍ତି।" ଶ୍ରୀ ରାଧା ଆଉ ବାବାଙ୍କ ଯନ୍ତ୍ରଣା ସହିପାରିଲେ ନାହିଁ। ସେ ବାବାଙ୍କ ଗୋଟିଏ ଆଖି ଛୁଇଁ ଦେଲେ। ସେହି ସମୟରେ କହ୍ନା ବାବାଙ୍କ ଅନ୍ୟ ଆଖିରେ ମଧ୍ୟ ସ୍ପର୍ଶ କଲେ। ବାବାଙ୍କ ଦୃଷ୍ଟିଶକ୍ତି ଫେରି ଆସିଲା। ସେ ଦେଖିଲେ ଶ୍ରୀ ରାଧାକୃଷ୍ଣ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଅତ୍ୟଧିକ ଆନନ୍ଦ ହେତୁ ଚେତାଶୂନ୍ୟ ହୋଇପଡ଼ିଲେ। ସେଇ ମଦନମୋହନ ମନ୍ଦିରଠାରେ ରାତିସାରା ପଡ଼ି ରହିଲେ। ସକାଳେ ମଦନମୋହନ ପରିକ୍ରମାରେ ଯାଇଥିବା କିଛି ଲୋକ ତାଙ୍କୁ ଚିହ୍ନିଲେ। ସେମାନେ ତାଙ୍କୁ ମନ୍ଦିରକୁ ନେଇଗଲେ। ମନ୍ଦିର ଗୋସ୍ୱାମୀ ବୁଝିପାରିଲେ ଯେ ମଦନମୋହନ ତାଙ୍କୁ ଏକ ବିଶେଷ ଆଶୀର୍ବାଦ ଦେଇଛନ୍ତି। ସେମାନେ ତାଙ୍କୁ ଘେରି ରହିଲେ ଏବଂ ତାଙ୍କ ପାଖରେ କୀର୍ତ୍ତନ କରିବାକୁ ଲାଗିଲେ। କୀର୍ତ୍ତନ ଶବ୍ଦ ତାଙ୍କ କାନରେ ବାଜିବାରୁ ଧୀରେ ଧୀରେ ଚେତାଶୂନ୍ୟ ଫେରି ଆସିଲା। ତାପରେ ଗୋସ୍ୱାମୀ ତାଙ୍କ ସେବା କଲେ। ଯେତେବେଳେ ଗୋସ୍ୱାମୀ ତାଙ୍କୁ ହତାଶ ହେବାର କାରଣ ପଚାରିଲେ, ସେ ଅଶ୍ରୁଳ ଭାବରେ ପୁରା ଘଟଣା ବର୍ଣ୍ଣନା କରିଲେ। ବାବା ଯାହା ଇଚ୍ଛା କରିଥିଲେ ସେ ପାଇଲେ। ତଥାପି ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। କାନ୍ଦିବା ପୁଣି ଆରମ୍ଭ ହୋଇଗଲା, ପୂର୍ବ ଅପେକ୍ଷା ଆହୁରି ତୀବ୍ର। ଶ୍ରୀ ରାଧାକୃଷ୍ଣଙ୍କୁ ଭେଟିବା ପରେ ଅଲଗା ହେବାର ଯନ୍ତ୍ରଣା ତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ଥିଲା। ଏହି ଦୁଃଖରେ କାନ୍ଦି କାନ୍ଦି କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମନୁଷ୍ୟ ଶରୀରକୁ ତ୍ୟାଗ କରେ, ରାଧାକୃଷ୍ଣଙ୍କୁ ନୁହେଁ। ସେ ତାଙ୍କ ଶରୀର ତ୍ୟାଗ କରି ରାଧାକୃଷ୍ଣଙ୍କ ଶରୀରରେ ଲୀନ ହୋଇଗଲେ। ସେ ଜୟ ଶ୍ରୀ ରାଧାକୃଷ୍ଣ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।